ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ନିଜର ଧ୍ୟାନ ରଖୁଥିବେ। ଆମେ ବି ଭଲରେ ଅଛୁ। ମୋ ଦେହ ଏବେ ଟିକେ ଭଲ ରହୁଛି, ତ ମୋତେ ବହୁତ ଭଲ ଲାଗୁଛି। ତ ସକାଳୁ ସକାଳୁ ଉଠିକି ମୁଁ ଆଜି ପୂଜା ପାଠ କରିଦେଲିଣି। ଆଜି ଆମର ଡକ୍ଟରଙ୍କ ପାଖକୁ ଯିବାର ଅଛି, ମାନେ ଡକ୍ଟର କନସଲଟେସନ୍, ରିପୋର୍ଟ ବଗେରା ସବୁ ଆସିଯାଇଛି। ତ ଆଜି ରିପୋର୍ଟ ସବୁ ନେଇକି ଆମେ ଡକ୍ଟରଙ୍କ ପାଖକୁ ଯିବୁ। ତ ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୋର 3 ମନ୍ଥ କମ୍ପ୍ଲିଟ୍ ହେଇଯିବାକୁ ହେଇଥିଲା। ତ 3 ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆମେ ଯାଇକି NT scan ବଗେରା ସବୁ କରିଦେଇଛୁ। ତ NT scan ଆଉ କ୍ୱାଡ୍ରପଲ୍ ମାର୍କର ଟେଷ୍ଟ ମୋର ହେଇଯାଇଛି, ତ ତାର ରିପୋର୍ଟ ବି ଆସିଯାଇଛି। ତ ଆଜି ରିପୋର୍ଟ ନେଇକି ଆମେ ଡକ୍ଟର କନସଲଟେସନ୍ ପାଇଁ ଯିବୁ। ତ ପୂଜା ପାଠ ସାରିକି ଡୁଡୁକୁ ସ୍କୁଲରେ ଛାଡ଼ିକି ତାପରେ ଆମେ ଡକ୍ଟର କନସଲଟେସନ୍ ପାଇଁ ଯିବୁ। ତ ମୁଁ ରିପୋର୍ଟର ମାନେ ପ୍ରେଗନେନ୍ସିର ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଭିଡ଼ିଓ ନୂଆ ନୂଆ କରିବା ପାଇଁ ମାନେ ଇଣ୍ଟରେଷ୍ଟ ଆସିବ। ଓମ୍ ଖର୍ବଂସ୍ଥଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟଦନ ମଧୁଲୁବ୍ଧ ମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁରौ ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପଦं କାମଦମ୍। ସାଙ୍ଗମାନେ, ପୂଜା ପାଠ ସରିଗଲା। ଏବେ ଚାଲନ୍ତୁ, ଡୁଡୁ ଶୋଇଥିବ, ତାକୁ ଉଠେଇବା। ବାପା ଝିଅ ଶୋଇଛନ୍ତି। ଦେଖନ୍ତୁ, ଡୁଡୁ ଟିକେ ଉଠିଗଲାଣି, ଗଡ଼ବଡ଼ ହେଲାଣି। ତ ମୁଁ ସବୁ ପ୍ରିପାରେସନ୍ କରିକି ଆସି ତାପରେ ତାକୁ ଏଠୁ ନେବି। ସେ ତା ବାପା ପାଖରେ ଗଡ଼ୁଥାଉ। ତ ସାଙ୍ଗମାନେ, ପ୍ରେଗନେନ୍ସିରେ NT scan ଆଉ ଡବଲ୍ ମାର୍କର ବ୍ଲଡ଼ ଟେଷ୍ଟ, ଏଇ ଦୁଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଓଡ଼ିଶାରେ ଏ ଦୁଇଟା କରାହେଉଛି କି ନାହିଁ, ମୁଁ ଠିକ୍ସେ ଜାଣିନି। ଆକ୍ଚୁଆଲି ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ କିନ୍ତୁ କରାହେଇଥିଲା। ଏଇଠି ବାଙ୍ଗାଲୋରରେ ମୋର ଫାର୍ଷ୍ଟ ପ୍ରେଗନେନ୍ସି ଟ୍ରିଟମେଣ୍ଟ ହେଇଥିଲା ଆଉ ସେକେଣ୍ଡ ପ୍ରେଗନେନ୍ସି ବି ବାଙ୍ଗାଲୋରରେ ହିଁ ମୁଁ ଟ୍ରିଟମେଣ୍ଟ କରୁଛି। ତ NT scan ଆଉ ଡବଲ୍ ମାର୍କର ପାଇଁ ମାନେ କହିଥିଲେ, ଡକ୍ଟର ସଜେଷ୍ଟ କରିଥିଲେ, ତ ଆମେ ସେଇଟା କରିଦେଇଛୁ। ଏବେ ରିପୋର୍ଟ ଆସିଯାଇଛି। ତ ଆଜି ଆମେ ଯିବା ଡକ୍ଟର କନସଲଟେସନ୍ ପାଇଁ। କ'ଣ ଡକ୍ଟର କହିଲେ ଆଉ NT scan ଆଉ ମାନେ ରିପୋର୍ଟ ବଗେରା, ତା ବିଷୟରେ ପୁରା ଡିଟେଲ୍ସ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସକାଳୁ ମୁଁ ଏଇଠି ଟିକେ ଭଜା ବସେଇ ଦେଲିଣି। ମାନେ ଆଜି କିଛି ଭଲସେ ଆଉ ଆସିଲେ କିଛି ବନେଇ ହେବନି, ଲେଟ୍ ହେଇପାରେ। ଡକ୍ଟର ମାନେ ଡକ୍ଟରଙ୍କ ପାଖରେ କେତେ ସମୟ ୱେଟିଂ ଟାଇମ୍ ରହିବ କ'ଣ, ଆମେ କିଛି ଜାଣିନେ। ଆଉ ଏଇଟା ଡୁଡୁ ପାଇଁ ସକାଳୁ ଗୋଟେ ବ୍ରେକଫାଷ୍ଟ ତାର ବନେଇ ଦେଉଛି। ଟିକେ ବେସନ ଗୋଟେ ସ୍ପୁନ୍, ମାନେ 1.5 ସ୍ପୁନ୍ ବେସନ ଆଉ ସେଥିରେ ଗୋଟେ ସ୍ପୁନ୍ ସୁଜି ପକେଇକି ଟମାଟୋ, ତ ଟମାଟୋ ହେଉଛି ତାର ଫେଭରେଟ୍। ତ ଟମାଟୋ ପକେଇକି ଯଦି ମୁଁ ଗୋଟେ ଟିଫିନ୍ ତା ପାଇଁ କିଛି ବି ବନଉଛି ନା, ସେ ବହୁତ ଖୁସିରେ ଖାଉଛି। ତ ସେଥିପାଇଁ ଟମାଟୋ ମୁଁ ଟିକେ ପକେଇ ଦେଇଛି। ଆଉ ଟିକେ ହଳଦୀ ପକେଇବା ଆଉ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ। ତାପରେ ତାକୁ ପାଣିରେ ଭଲସେ ଫେଣ୍ଟିକି ଟିକେ 15 ମିନିଟ୍ ଖଣ୍ଡେ ରଖିଦେବା। ଭଜାଟା ମୁଁ ତା ଭିତରେ ବସେଇ ଦେଇକି ତାପରେ ତା ପାଇଁ ବ୍ରେକଫାଷ୍ଟ ବନେଇଦେବି। ତାପରେ ଡୁଡୁକୁ ଉଠେଇକି ଆଣିକି ତାକୁ ଖୁଆଇବି। ଉଠିଲା କିରେ? ସାଙ୍ଗମାନେ, ଡୁଡୁ ଉଠିଗଲାଣି। ଆଉ ଏଠି ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇଭଳିଆ ରହିବ। ତାପରେ ଆମେ ପିଠାଟା ବନେଇଦେବା ଆଉ ବହୁତ ହି ସଫ୍ଟ ହେବ, ତ ଛୁଆ ଖାଇପାରିବା ବହୁତ ଇଜି ହେବ। ସାଙ୍ଗମାନେ, ଏଇ ବ୍ରେକଫାଷ୍ଟଟା ମୁଁ ଯେଉଁ ବନଉଛି ଡୁଡୁ ପାଇଁ, ଡୁଡୁ କ'ଣ କରିବ ନା, ପୁରା ଟମାଟୋ ଯେଉଁଠି ଯେଉଁଠି ଅଛି ସେଇ ପିସ୍ ଗୁଡ଼ା ସେ ସବୁ ଖାଇବ। ଆଉ ସାଇଡ଼୍ ଗୁଡ଼ା ସବୁ ଯେଉଁ ଖାଲି ରହିଯାଉଛି ନା, ମାନେ ସେଗୁଡ଼ା ସେ ଜମା ଖାଇବନି। ତ ହଉ, ଯାହା ବି ହଉ, କିଛି ତ ଖାଇବ। ସେଥିପାଇଁ ତା ପାଇଁ ତା ଫେଭରେଟ୍ ଜିନିଷ ବନା ହେଇଛି। ତ ମୁଁ ବନେଇ ଦେଇକି ଜଲ୍ଦି ଜଲ୍ଦି ତା ପାଇଁ ଟିଫିନ୍ ବି ରେଡ଼ି କରିଦିଏ। ସାଙ୍ଗମାନେ, ଡୁଡାକୁ ସବୁବେଳେ ମୁଁ 2ଟା ଟିଫିନ୍ ଦିଏ ଆକ୍ଚୁଆଲି। ମାନେ ଗୋଟେ ଟିଫିନ୍ରେ କିଛି ଫ୍ରୁଟ୍ସ ବଗେରା ଆଉ ଗୋଟେ ଟିଫିନ୍ରେ ଟିକେ ଡ୍ରାଏ ବାଲା ଯେଉଁ ବି ଯାହା ବି ଫୁଡ଼୍। ମାନେ ଛୁଆଙ୍କର ମୁଡ଼୍ ହିସାବରେ, ମାନେ ଡୁଡୁ ବହୁତ ହି ମୁଡ଼ି, ମାନେ କେତେବେଳେ କ'ଣ ଖାଇବ, ତା ଇଚ୍ଛା ହେଲେ ସେ ଯାହା ଖାଇବ। ତ ସେଥିପାଇଁ 2ଟା ଟିଫିନ୍ରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ହିଁ ଦେଇଦିଏ। ଆଜି ତାକୁ ବିସ୍କିଟ୍ ଆଉ ଟିକେ 2ଟା ଡେଟ୍ସ ଦେଇଦେଇଛି। ତାର ଡେଟ୍ସ ବହୁତ ଫେଭରେଟ୍। ଆଜି ଟିକେ ଅଧିକ ଜାଦା ବିସ୍କିଟ୍ ଦେଇଦେଇଛି। ଆମର ଯଦି ଲେଟ୍ ହେବ, ତାହେଲେ ସେ ପୁଣି ଥରେ ମାନେ ସେକେଣ୍ଡ ଟାଇମ୍ ତାକୁ ସେଇ ଟିଫିନ୍ ଦେଇଦେଇଥିବେ ଆଉ ଗୋଟେ ଆପଲ୍ ବି ଦେଇଦେବି ୟା ସାଙ୍ଗରେ। ତ ତାକୁ ମାନେ ସେ ସ୍କୁଲରେ ଖାଇ ଦେଇକି ଯେମିତି ଯେମିତି ରହିଥିବ, ଆମେ ଆସିଲେ ତାକୁ ନେଇକି ଆସିଲେ ତାପରେ ମୁଁ ଲଞ୍ଚ କରେଇବି।
ଏଇ ସୁ ପିନ୍ଧି, ପାପା ଗଲେଣି ଭାରି, ପାପା ଗଲେଣି ଭାରି। ହେଟା ଆଉ ହେଟା ଲଗାନି। 10 o'clock, 10 o'clock ହେଇଗଲାଣି। ଚାଲ ମୋ ଧନ, ମୋ ଧନ, ଜଲ୍ଦି କରିବ। ଏଠି ଜଲ୍ଦି ଜଲ୍ଦି ସୁ। ବାଏ ଧନ, ବାଏ। ମାମା ଯିବନି? ଚାଲ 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 ଚାଲେ ଚାଲେ, ମାମା ଚାବି ପକେଇକି ଯାଉଛି, ଚାଲେ।
ସାଙ୍ଗମାନେ, ଡୁଡା କାନ୍ଦିକି ଗଡ଼ିଗଲା। ମୁଁ ଭାବିଥିଲି ଖାଇଦେବି, ଗୁଲୁ ଆସିବା ଭିତରେ ରେଡ଼ି ହେଇଯିବୁ। ଆମର 10:30ରେ ଅଛି ଆପଏଣ୍ଟମେଣ୍ଟ ଡକ୍ଟରଙ୍କ ପାଖରେ। ମାନେ କ'ଣ କରିବା, ଡୁଡୁ କିନ୍ତୁ କାନ୍ଦିକି ଗଡ଼ିଗଲା। ତ ତାକୁ ଯାଉଛୁ ଆମେ ସ୍କୁଲରେ ଛାଡ଼ିକି ଆସିବୁ, ତାପରେ ଯେଉଁ କଥା।
ଜଲ୍ଦି କଲିଂ ବେଲ୍ ଲଗେ, କଲିଂ ବେଲ୍ ମାର, ବେଲ୍ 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 ମାର।
ତୁରନ୍ତ ଆସିକି ଏଇଠି ପଖାଳ କଂସାଟା ରେଡ଼ି କରିଦେଲି। ଆଳୁ ଗୋଟେ ପୋଡ଼ି ମାନେ ମାଇକ୍ରୋୱେଭ୍ କରିଦେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୁରା ଗୋଟେ ଗ୍ରାସରେ ପଖାଳଟାକୁ ଗ୍ରାସି ଦେବା, ତାପରେ ଯିବା ଜଲ୍ଦି ଜଲ୍ଦି ରେଡ଼ି ସେଡ଼ି ହେଇକିରି ଡକ୍ଟରଙ୍କ ପାଖକୁ ଯିବା। ସକାଳୁ ସକାଳୁ ପଖାଳଟା ଖାଇବା ବହୁତ ହି ମଜା ଲାଗୁଛି, କିନ୍ତୁ କ'ଣ କରିବା, ମାନେ ସବୁଦିନ ଖାଇଲେ ଦେହରେ ସୁଟ୍ କରୁନି ଆଉ ମୋତେ ଥଣ୍ଡା ହେଇଯାଉଛି। ବାଙ୍ଗାଲୋରର ୱେଦର ବି ଟିକେ ଥଣ୍ଡା, ମାନେ ଯେତେ ଖରା ହେଲେ ବି ବାହାରେ ଘରେ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଥଣ୍ଡା ହେଇଯାଉଛି। ତେଣୁ ମୁଁ ଆଉ ସବୁଦିନ ଖାଇପାରୁନି। କିନ୍ତୁ କାଲି ମୁଁ ଅଳ୍ପ ଯୋଡ଼େ ପଖାଳ କରିଦେଇଥିଲି। ଆଜି ସକାଳୁ ସକାଳୁ ଟିକେ ଭଲସେ ଖାଇକି ଲେଟ୍ ହେଇପାରେ ଡକ୍ଟର ପାଖକୁ ଯିବା, ତ ସେଥିପାଇଁ କାଲି ମୁଁ ପଖାଳ କରିଦେଇଥିଲି। ଚାଲନ୍ତୁ, ଜଲ୍ଦି ଗୋଟେ ଗ୍ରାସରେ ଗ୍ରାସି ଦେବି ମୁଁ। ପୁରା ଏତେ ଜୋରସେ ଭୋକ ହେଉଛି, ପୁରା ଇମାଜିନ୍ ବାହାରେ। ଲବଙ୍ଗଟା ଦିଅ, ଦିଅ, ଲବଙ୍ଗଟା ଦିଅ, ମୋ ପାଟି ଗନ୍ଧେଇବ ନହେଲେ। ଗୋଟେ ଦରକାର, ଦୁଇଟା କ'ଣ ହବ? ପିଆଜଟା ଯେଉଁ ଖାଇଛି ନା, ମାନେ ପାଟି ଗନ୍ଧେଇବ। ତ ଲବଙ୍ଗ ମୋତେ ଆକ୍ଚୁଆଲି ଗୁଜୁରାତି ଅପେକ୍ଷା ଲବଙ୍ଗର ଟେଷ୍ଟଟା ବହୁତ ଭଲ ଲାଗେ। ଦାନ୍ତରେ ମୁଁ ଜାକିକି ତାକୁ ବହୁତ ଭଲ ଲାଗେ, ଦାନ୍ତଟା ବି ବହୁତ ଭଲ ଲାଗେ, ଭଲ ଫିଲ୍ ହୁଏ। ତ ଏଇଠି ବ୍ୟାଗ୍ ପୁରା ରେଡ଼ି ସେଡ଼ି, ମାସ୍କଟା ପିନ୍ଧିଦେବା, ତାପରେ ଯିବା।
ରେନବୋ ଯାଏ ପିନ୍ଧିଲେ, ରେନବୋ ପରେ ଖୋଲିଦେବ।
ସାଙ୍ଗମାନେ, ଆମେ ଆଜି ସ୍କୁଟିରେ ଆସିଛୁ। ଦେଖନ୍ତୁ ମେନ୍ ରୋଡ଼ଟା କେତେ ଟ୍ରାଫିକ୍। କାର୍ରେ ଆସିଥିଲେ ମେନ୍ ରୋଡ଼ରେ ହିଁ ଯିବାକୁ ପଡ଼ିଥାନ୍ତା। ସ୍କୁଟିରେ ଆସିଛୁ ଯେହେତୁ ଆମେ ସର୍ଭିସ୍ ରୋଡ଼ରେ ଯାଇପାରୁଛୁ। ମେନ୍ ରୋଡ଼ଟା ବହୁତ ହି ଟ୍ରାଫିକ୍ ଅଛି। ତ ଆମେ ସ୍କୁଟିରେ ଆସିକି ଭଲ ଗୋଟେ ଡିସିସନ୍ ନେଇଛୁ, କିନ୍ତୁ ବହୁତ ଜୋରସେ କାଟୁଛି ମୁଣ୍ଡ, ପବନ ପୁରା ମାଡ଼ ହେଉଛି ଆଉ ହେଲମେଟଟା ପିନ୍ଧିକି ମୁଣ୍ଡଟା ବହୁତ ଜୋରସେ କାଟୁଛି। ତ ଫିର୍ ବି ସ୍କୁଟି ମାନେ ସର୍ଭିସ୍ ରୋଡ଼ରେ ବି ଟିକେ ମାନେ ଅଳ୍ପ ଅଳ୍ପ ହାଲକା ହାଲକା ଟ୍ରାଫିକ୍ ଅଛି, ତା ଭିତରେ ଆମେ ଜଲ୍ଦି ଜଲ୍ଦି କିନ୍ତୁ ପଳେଇ ଯାଇପାରିବା ଯେହେତୁ ଆମେ ସ୍କୁଟିରେ ଆସୁଛେ। ସାଙ୍ଗମାନେ, ଆମେ ଆସିକି ହସ୍ପିଟାଲ ପାଖରେ ପହଞ୍ଚିଗଲେ ଆପୋଲୋ କ୍ରାଡେଲରେ। ଆକ୍ଚୁଆଲି ମୁଁ ଦେଖାଉଛି, ଆପୋଲୋ କ୍ରାଡେଲ ମୋତେ ବହୁତ ଭଲ ଲାଗେ, କାହିଁକିନା ସେଠି ଅଲମୋଷ୍ଟ ମାନେ 99% ନର୍ମାଲ୍ ଡେଲିଭରି ହିଁ ହୁଏ। ଆଉ ବହୁତ ମାନେ ରେୟାରରେ ଯେତେବେଳେ କିଛି ବି ମାନେ ପ୍ରୋବ୍ଲେମ୍ ଥାଏ, ତାହେଲେ ହିଁ ସେମାନେ ମାନେ ସିଜରିଆନ୍ ସି ସେକ୍ସନ୍ କରିବା ପାଇଁ ମାନେ ସଜେଷ୍ଟ କରନ୍ତି।
ଜଲ୍ଦି କର।
ଚલો ଚલો।
ସାଙ୍ଗମାନେ, ହାଇଟ୍, ୱେଟ୍ ଆଉ ମାନେ ବିପି ଚେକଅପ୍ ହେଇଗଲା। ଏଇଠି ଦେଖନ୍ତୁ, ନ୍ୟାଚୁରାଲ୍ is priceless, ମାନେ କୋଟ୍ଟା ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ସେଇଟା ସୁଟ୍ କଲି। ଆକ୍ଚୁଆଲି ହସ୍ପିଟାଲ ଭିତରେ ଆମେ ଭିଡ଼ିଓ ବଗେରା କରିବା ଉଚିତ ନୁହେଁ। ମାନେ ଯେମିତି ହସ୍ପିଟାଲଟା ଆମ ପାଇଁ ମନ୍ଦିର, ଯେମିତି ଆମେ ମନ୍ଦିରରେ ବି ଭିଡ଼ିଓ ସୁଟ୍ କରେନି, ଠିକ୍ ସେମିତି ହସ୍ପିଟାଲରେ ବି କରିବା କଥା ନୁହେଁ। କିନ୍ତୁ ଏଇ ଛୋଟ ମୋଟ ମୁଁ ଟିକେ ଟିକେ କ୍ଲିପ୍ସ ନେଇ ଆସିଛି।
ଦେଖିଲୁ ଟାଇମ୍।
12ଟା।
ତେଲ ପକେଇ ଦେଇ ପଳେଇବା କି?
ଚାଲ, ଜଲ୍ଦି କର ଯାହା କରୁଛ, ମୋ ଝିଅ ଅପେକ୍ଷା କରିଥିବ।
ଆଜି ସବୁ କାମ ଠିକ୍ଠାକ୍ ହେଇଗଲା, ମାନେ ଜଲ୍ଦି ଜଲ୍ଦି ହେଇଗଲା। 12ଟା ବାଜିଛି ଏବେ। ଆମେ 12:15ରେ ଆକ୍ଚୁଆଲି ଝିଅର ମାନେ ଡୁଡାର ସ୍କୁଲ ବନ୍ଦ ହେବ, ତ ଆମେ 12:15ରେ ତାକୁ ପିକଅପ୍ କରିବାର ଅଛି। ଆମେ ଜଲ୍ଦି ଜଲ୍ଦି ଯିବା ଭାରି। ଚାଲନ୍ତୁ, ଆମେ ଏଇଠି ଯାଉଛୁ ଟିକେ ଖାଇବା। ଗୋଟେ ଏଇଠି ଏଇ ମାନେ ହସ୍ପିଟାଲ ପାଖରେ ହିଁ ଗୋଟେ ଅଛି ମୟୂର ଗ୍ରାଣ୍ଡ, ତ ସେଇଠି ଆମକୁ ଖାଇବାଟା ବହୁତ ଭଲ ଲାଗେ, ସାଉଥ୍ ଇଣ୍ଡିଆନ୍ ମିଲ୍ଟା। ତ ସେଇଠୁ ମିଲ୍ ନେଇଯିବା, ତାପରେ ଆମେ ଯିବା ଭାରି ଡୁଡାକୁ ସ୍କୁଲରୁ ପିକଅପ୍ କରିକି ଡାଇରେକ୍ଟ ଘରକୁ ଯିବା ଭାରି। ସାଙ୍ଗମାନେ, ଏଇଠି ମୟୂର ଗ୍ରାଣ୍ଡରେ ନା ମାନେ ଯେତେବେଳେ ବି ଆସନ୍ତି, ମାନେ ଯଦି ଆମେ ଗୋଟେ ପରେ ଆସିବା, ମାନେ 1 ଓ କ୍ଲକ୍ ପରେ ଆସିବା, ତାହେଲେ ପୁରା ରାସ୍ତା ପର୍ଯ୍ୟନ୍ତ ମାନେ ଲୋକ ଲାଗିଥାନ୍ତି, ଲାଇନ୍ ଲାଗିଥାନ୍ତି, ମାନେ ବହୁତ ହି ଭିଡ଼ ହୁଏ। କିନ୍ତୁ ଆମେ ଯେହେତୁ ଆଜି 12ଟାରେ ପଳେଇ ଆସିଛେ, ତ ଆମକୁ ଜଲ୍ଦି ଜଲ୍ଦି ମାନେ ଆମକୁ ମିଳିଯିବ। ତ ଚାଲନ୍ତୁ, ଖାଇବା ନେଇକି ଘରକୁ ପଳେଇବା।
ଗୋଟେ ଲାଇନରେ ରଖା ହେଇଛି।
ଛୋଟ ହୋଟେଲଟା କିନ୍ତୁ କେତେ ବଢ଼ିଆ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଗୋଟେ ମାନେ ସ୍ପୁନ୍ ଗୁଡ଼ା ସବୁ ହିଟରଟା, ଏଇଟା ହିଟ୍ ହେଉଛି ପାଣିରେ, ତ ସେ ମାନେ ଜର୍ମ ଯାହା ସବୁ ଥିବ ମରିଯିବେ।
ଫୁଟୁଛି ବୁଝିଲ?
ମାନେ ଗରମ ପାଣିରେ ସେ ପଡ଼ିଛି, ସେମିତି ହିଟ୍ ହେଉଛି, ମାନେ ଫଟ ଫଟ ଏମିତି ହେଉଛି।
ପୁରା ଧୂଆଁ ବାହାରୁଛି ପାଣି।
ରାଇସ୍ରୁ ପୁରା ଖାଲି ବାମ୍ଫ ବାହାରୁଛି। ମାନେ ସାଙ୍ଗେ ସାଙ୍ଗେ ଖାଇଲେ ପୁରା ଏତେ ୟମି ଟେଷ୍ଟି ଲାଗିବ। କିନ୍ତୁ ଆମେ ଟିକେ ଲେଟ୍ ହେଇଯିବ, ମାନେ ଡୁଡାକୁ ସ୍କୁଲରୁ ପିକଅପ୍ କରିକି ନେଇକି ଯିବା, ତାକୁ ପୁଣି ରେଡ଼ି ସେଡ଼ି କରିକି ଗାଧୁ କରି ତାକୁ ଖୋଇ ସାରିଲା ପରେ ଯାଇକି ତାପରେ ଆମେ ଖାଇବୁ। ତ ଟିକେ ଲେଟ୍ ହେଇଯିବ, it's okay, କ'ଣ କରିବା। ମୋ ସାଙ୍ଗମାନେ, ବାଙ୍ଗାଲୋରରେ ଯେତେବେଳେ ବି ଯିବା ଆସିବା କରେ, ଏମିତି ରାସ୍ତାରେ ବହୁତ ସାରା ଗଛ ଦେଖିକି ମୋତେ ବହୁତ ଖୁସି ଲାଗେ। କିନ୍ତୁ ତଥାପି ଏତେ ସାରା ଗଛ ଥାଇକି ବି ମାନେ ସେଇଟା ବି ସଫିସିଏଣ୍ଟ ନୁହେଁ। ଆହୁରି ବହୁତ ଗଛ, ମାନେ ଆକ୍ଚୁଆଲି ଯେତିକି ଆମର ସ୍ଥଳଭାଗ ଅଛି ନା, ତାର ତିନି ଭାଗ ମାନେ ଆମର ଗଛ ରହିବା କଥା ଆଉ ଗୋଟେ ଭାଗରେ ଆମେମାନେ ରହିବା କଥା। କିନ୍ତୁ ଏବେ ଓଲଟା ହେଇଯାଇଛି, ଆମେମାନେ ତିନି ଭାଗରେ ରହୁଛେ ଆଉ ଗଛ ଗୋଟେ ଭାଗରେ ଅଛନ୍ତି। ତେଣୁ ଗଛ ଯେତେ ଦେଖିଲେ ବି ମାନେ ଇନସଫିସିଏଣ୍ଟ ମାନେ ଆମ ଆର୍ଥ ପାଇଁ। ତ ଗଛ ଲଗାଇବା ତ ନିହାତି ଜରୁରୀ, କିନ୍ତୁ ଆମକୁ ସେଇ ସୁଯୋଗ ମିଳୁନି ଗାଁରେ। କିନ୍ତୁ ଆମର ବହୁତ ସାରା ଜମି ଅଛି। ଆମେ ସବୁ ପ୍ଲାନ୍ କରିଛୁ, ମାନେ ଗାଁରେ ବହୁତ ସାରା ଜମିକୁ ମାନେ ଗଛ ପୁରା ଲଗେଇକି ଫୁଲ୍ କରିଦେବୁ।
ଆଉ ଥରେ, ଆଉ ଥରେ ଡାକିଦେ। ବାପାଙ୍କୁ ଟିକେ ଡାକିଦିଅ ବଡ଼ ବାଟରେ। ଏ ଯିବା, ଯିବା, ଘରକୁ ଯିବା, ଆସ। ସିଆଡ଼େ ନାହିଁ, ଏ ନୋ ଟଚିଂ। ଚାଲ ଘରକୁ ଚାଲ, ଚାଲ, ଚୁପଚାପ ଘରକୁ ଚାଲ। ଦେଖିଲ, ଗାଡ଼ିରେ ଚାବି ଲାଗିଛି। ଏ ଲୋକକୁ କ'ଣ କହିବି ମୁଁ, କହିଲ ଟିକେ ଦେଖିଆ। ଆସିକି ନିଅ ସବୁ ଜିନିଷ, ମୁଁ ଚେକ୍ କରିବି।
ଡିଷ୍ଟର୍ବ କରୁଛ ଆଉ।
ଡିଷ୍ଟର୍ବ କଲେ ୟାକୁ ଖାଲି। ଧନ, ଆସ, ହାମ୍ କରିବା। ଧନ ସୁନା, କମ୍ here. ଏଇ ମାମା, ଆସ, ଜଲ୍ଦି ଜଲ୍ଦି ଆସ, ଗାଧୁ କରୁଛ, ହାମ୍ କରିଦେବା। ଖରାରେ ବସନି, ପେଟ ଗରମ ହେଇଯିବ। ମୋର ସୁନା ଧନ, ମୋର ଗେଲ ଧନ, ମୋର ଟଙ୍କ ଟଙ୍କ ଧନ, ମୋର ଗେଲୁ ଗେଲୁ ଧନ। ବିନ୍ସ ଭଜା, ବିନ୍ସ ଭଜା। ବାପା ଦେବେ, ପାପା ଦେବେ। ଓହ, କ'ଣ ଟେନସନ୍ ହେଇଗଲା ମୋ ଝିଅର। ବସ, ବସ ତମେ, ବସ ତମେ, ପାପା ଦେବେ।
ହଁ, ଦେଖ।
ଜାଣିଛୁ କ'ଣ କହିଲୁ? ଆଜି ମାମା ଡକ୍ଟର ପାଖକୁ ଯାଇଥିଲା, ଡକ୍ଟର ଅଙ୍କଲ ପାଖକୁ। ଏଇଠି ଦେଖ, ଗୋଟେ ଇଞ୍ଜେକ୍ସନ୍ ମାମାକୁ ଦେଇ ଦେଇଛନ୍ତି। ଆସ ଦେଖିବ। ଗୋଟେ ଇଞ୍ଜେକ୍ସନ୍ ଏମିତି ବହୁତ ଜୋରସେ ଏମିତି ଇଞ୍ଜେକ୍ସନ୍ ଦେଇଦେଲେ। ଏଇଠି ଦେଖ ହାତକୁ, ଏଇଠି ଦେଖ, ମାମାର କେମିତି ଘା ହେଇଯାଇଛି, ଦେଖିଲ? ହୁଁ, ଦୁଷ୍ଟ ହବନି। ମାମା ଦୁଷ୍ଟ ହେଲା, ମାମାକୁ ଡକ୍ଟର ଅଙ୍କଲ ଇଞ୍ଜେକ୍ସନ୍ ଦେଇଦେଲେ। ତମେ ଦୁଷ୍ଟ ହବନି, ଓକେ? ଚାଲ ଶୋଇପଡ଼ିଆ। ନାଇଁ ନାଇଁ ନାଇଁ, ଚାଲ ଶୋଇପଡ଼ିଆ। ସାଙ୍ଗମାନେ, ଡୁଡା ଖାଇଦେଲା, ଆମେ ଏବେ ଖାଇବା ପାଇଁ ବସିଗଲୁ। ଏଠି ଦେଖନ୍ତୁ, ବହୁତ ସାରା ଆଇଟମ୍ସ ଦେଇଛନ୍ତି। ଆଉ ସେଇଠି ନା, ସେଇଠି ମିଲ୍ଟା ହେଉଛି 70 ରୁପିଜ୍ ଆକ୍ଚୁଆଲି, କିନ୍ତୁ ପ୍ୟାକ୍ କରି ଘରକୁ ଆଣିଲେ 80 ରୁପିଜ୍। ତ ବହୁତ ହି ବଢ଼ିଆ ଲାଗେ। ଆମେ ଆମର ସେଇଠୁ ଆମେ ମିଲ୍ଟା ଯେତେବେଳେ ବି ଆଣୁ। ତ ଏଇଠି ଦେଖନ୍ତୁ, ମିଲ୍ରେ କ'ଣ କ'ଣ ସବୁ ଅଛି। ବିଟ୍ ଭଜା, ଏଇଠି ପୁରୀ, ରାଇସ୍, ଆଉ ଏଇଟା କୁର୍ମା, ଆଉ ମାନେ ଭେଜ୍ କୁର୍ମା, ଆଉ ସାମ୍ବର, ଆଉ ରାସମ, ଆଉ ଗୋଟେ ମିଠା। ତ ଚାଲନ୍ତୁ ବସିଯିବା, ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ବହୁତ ଜୋରସେ ଲାଗିଲାଣି।
ସାଉଥ୍ ଇଣ୍ଡିଆନ୍ ମିଲ୍ କିନ୍ତୁ ମୋତେ ଏବେ ବହୁତ ଶାନ୍ତି ଲାଗୁଛି ଖାଇଦେଲେ, ମୋ ପେଟଟା ପୁରା ଫୁଲ୍ ହେଉଛି।
ତାଙ୍କ ଚାଳିଆ ହୋଟେଲ ଗୁଡ଼ା ବି ବହୁତ ବଢ଼ିଆ ଯେ। ମୁଁ ଯୋଉ ରହୁଥିଲି ବେଲଗାମରେ, ଆମ ଗୋଟେ ହୋଟେଲ ଖାଉକୁ ଖାଇଯାଇଥିଲେ, ଆଉ ଏତେ ଭିଡ଼, ମାନେ ଦ୍ୱିପହରେ ଏଇ ହୋଟେଲଟାରେ ହୁଏ, ପ୍ରବଳ ଭିଡ଼।
ମାନେ ଚାଳ ହୋଟେଲଟେ?
ହୁଁ।
ସାମ୍ବର।
ଭାତ, ସାମ୍ବର, ରସମ, ଆଉ ଗୋଟେ ବନ୍ଧାକୋବି ଭଜାଟେ କରେ, ଶାଗ କରେ, ତାପରେ ଗୋଟେ ତରକାରୀଟେ କରେ ଆଉ।
ଆମ ଓଡ଼ିଶାରେ ବି ବଢ଼ିଆ ଛୋଟିଆ ଛୋଟିଆ ହୋଟେଲ ଅଛି, ବଢ଼ିଆ ଟେଷ୍ଟି ଖାଇବା ନା?
ହୁଁ।
ଆକ୍ଚୁଆଲି ସାଙ୍ଗମାନେ, ସାଉଥ୍ ଇଣ୍ଡିଆନ୍ ମିଲ୍ ବହୁତ ହି ହେଲ୍ଦି ଆକ୍ଚୁଆଲି। ଦେଖନ୍ତୁ, ବିଟ୍ ରୁଟ୍ ଆଉ ମାନେ ସାମ୍ବରରେ କେତେ ସାରା ଭେଜିଟେବଲ୍ସ ପକାଇଛନ୍ତି। ବହୁତ ହି ଗୋଟେ ଗୋଟେ ଭଲ ଭଲ ହୋଟେଲରୁ ଆଣିବେ, ଦେଖିବେ ବହୁତ ହି ୟମି ଆଉ ବହୁତ ହି ମାନେ କ'ଣ କହିଲେ ହେଲ୍ଦି। ତ ସାଙ୍ଗମାନେ, ଖରାରେ ଯେଉଁ ଯାଇଥିଲୁ ଆଉ ଆସିକି ଏମିତି ପୁରା ଫୁଲ୍ ମିଲ୍ଟେ ବାଡ଼େଇ ଦେଲା ପରେ ମାନେ ପେଟ ପୁରା ମନ ଶାନ୍ତି, ପେଟ ଶାନ୍ତି। ତ ଏବେ ପୁରା ନିଦ ଜୋରସେ ଲାଗିଲାଣି। ଡୁଡାଟା ଶୋଇନି, ତାକୁ ଶୋଏଇବା। ତ ସେ ଆକ୍ଚୁଆଲି ଏତେ ସାରା ଖାଦ୍ୟ ଦେଖିକି ଶୋଇନଥିଲା। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁରା ଡକ୍ଟର କ'ଣ କହିଲେ ସେସବୁ ଡିଟେଲ୍ସ ସହିତ ମୁଁ ଆପଣମାନଙ୍କ ସହିତ ମିଟ୍ ହେବି। ତ ଏତିକିରେ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all.